ଆପଣ ହେଲେ ଆମ ଦଳର ପରିବାର, ଆମର ଚିହ୍ନ ହେଲା ଶଙ୍ଖ ଚିହ୍ନ। ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ବିଜୁ ଜନତା ଦଳର ସଭାପତି, 4.5 କୋଟି ଲୋକଙ୍କ ଜନମାନସର ଭଗବାନ ଭଳିଆ ଲୋକ ସିଏ। ତାଙ୍କରି ବାର୍ତ୍ତା ନେଇ ମୁଁ ବିଧାୟକ ପ୍ରାର୍ଥୀ ହିସାବରେ ଆପଣଙ୍କ ପାଖକୁ ଆସି ସେବା କରିବା ପାଇଁ ଏବଂ ମୋ ସାଙ୍ଗରେ ମହେଶ ସାହୁ ଯିଏ ଏମପି ପ୍ରାର୍ଥୀ ହେଇଛନ୍ତି, ସେ ଅନ୍ୟ ଏରିଆ ଆଜି ବୁଲୁଛନ୍ତି। ଜଣେ ଏମପି ପ୍ରାର୍ଥୀ, ମୁଁ ବିଧାୟକ ପ୍ରାର୍ଥୀ ହିସାବରେ ଆସିଛି। ଯାହା ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଶିଶୁଠୁ ଆରମ୍ଭ କରି, ମହିଳାଙ୍କଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି, ଶ୍ରମିକ ସଂଗଠନଠୁ ଆରମ୍ଭ କରି, ଚାଷୀଙ୍କଠୁ ଆରମ୍ଭ କରି ସବୁ ପ୍ରକାର ଯୋଜନା ହେଇଛି। କିନ୍ତୁ କାଳିଆ ଯୋଜନାକୁ ବିଜେପି ବାଲା ବନ୍ଦ କରିଥିଲେ କାଲି। କିନ୍ତୁ କିଛି କାଳିଆ ଯୋଜନା ପଇସା ଲୋକଙ୍କ ପାଇଁ ଆକାଉଣ୍ଟକୁ ଆସିଛି ଏବଂ ଏ ଯୋଜନାକୁ ବିଜେପି ବାଲା ବନ୍ଦ କରିପାରିବେନି। ଏ ଯୋଜନା ହେଉଛି ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା କାଲି ବି ଦୃଢ଼ୋକ୍ତି କରିଛନ୍ତି ଯେ 23 ତାରିଖ ପରେ ମୁଁ କାଳିଆ ଯୋଜନା ପଇସା ସବୁ ଫ୍ରିଜରେ ଛାଡ଼ିବି। ମିଶନ ଶକ୍ତିମାନଙ୍କୁ 15,000 ଲେଖାଏଁ ତାଙ୍କ ନିଜ ଗୋଡ଼ରେ ଛିଡ଼ା ପାଇଁ ଦେଇଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଦୂର କରିଛନ୍ତି। ତେଣୁ ବିକାଶ ଧାରାକୁ ବଞ୍ଚେଇ ରଖିବାକୁ ହେଲେ ପଞ୍ଚମ ଥର ଆଉ ଥରେ ଆମେ ଦୁଇଟି ଶଙ୍ଖ, ଗୋଟେ ଏମପିଙ୍କୁ ଶଙ୍ଖ ଚିହ୍ନରେ, ଗୋଟେ ବିଧାୟକଙ୍କ ଶଙ୍ଖ ଚିହ୍ନରେ ମୋହର ମାରିଛନ୍ତି ନିବେଦନ କରିବି ଏବଂ ଆପଣମାନଙ୍କର ଆଶୀର୍ବାଦ କାମନା କରିବି। ଆଉ ଗୋଟେ ଖବର, 18 ତାରିଖ ଦିନ 2ଟା ସୁଦ୍ଧା ଗନ୍ଦିଆ ଷ୍ଟାଡିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ତେଣୁ ଆପଣମାନଙ୍କର ଗାଡ଼ି ବ୍ୟବସ୍ଥା କରାଯିବ। ଆପଣମାନେ ଗନ୍ଦିଆ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଶୁଣିବେ। ଏତିକି କହି ମୋର ନିବେଦନ ରକ୍ଷା କରୁଛି ଏବଂ ମୋର ବକ୍ତବ୍ୟ ଶେଷ କରୁଛି।